ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଉ ଏଇଟା ସକାଳର 11 ହେଲାନ, ବାଜବା 10 ମିନିଟ୍ ଅଛି। ଆଉ ମୋର୍ କାମ ବି ସବୁ ସରିଲା। ଆଉ ଏ ରିଚାର ଆମର ଏକ୍ଜାମ୍ ଚାଲୁଛି, ଜଲ୍ଦି ଆସ୍ବା। ମୋର୍ କାମ ସବୁ ସରେଇ ଦେଇଛେଁ ହେଥିର୍ଲାଗି। ତାହାକେ ଆସିଲେ ଜୁଗାକେ ପଡ଼୍ସି। ଆଉ ପାଖେ ନଥା ବୋଲବା, କିଛି କାମ କରେଇ ନି ଦିଏ। ସେଥିର୍ଲାଗି ସବୁ ସରେଇ ଦେଇଛେଁ। ଆଉ ନେଇଯିମି ଏହେଦେ। ଏକ୍ଜାମ୍ର ଲାଗି ଜଲ୍ଦି ଟିକେ ଛୁଟି ହେବା, ନହେଲେ ତ ଡେରିରେ ହେସି। ଆସିଲେ ବ୍ଲଗ୍ କର୍ମା ଆମ ରିଚାର୍ଜ ସାଙ୍ଗେ। ଆଉ ରିଚା ଆଜି ଭୁକେ ହେଇଗଲା, ଖାଇବାର୍ ଲାଗି ଟାଇମ୍ ବି ନି ପାଇଲା। କେତେ ଏକ୍ଜାମ୍ 11 ବାଜିଲାନ, ଖାଇବାର୍ ନି ତାଲି କିଛି। ଘରେ ଟିକେ ନ ଖାଇକି ଯାଇଥିଲା। ଭୋକ କଲା ନା? ଖାଇଦେ।
ଟିଫିନ୍ ଖାଇଦଉଛେ।
ହାତ ଧୋଇକରି ଖାଇଦେ। ରଖି ବି ଦେଇଥିଲି ଆର୍ ଥରେ ଖାଇବୁ ବୋଲି। ଆଜି ପାସ୍ତା ବନେଇ ଦେଇଥିଲି, ତାହାକେ ଭଲ ଲାଗ୍ସି। ଝାଲେ ଗାଧି ଗଲୁ ଆଇଲୁ ଆରୁ। ଜୋର ଗରମ ପୁରା, ଖରା ଦିନ ବି ନି ପାରେ, ଏତେ ଗରମ ହଉଛି ଯେ। କେତେ ଝାଲ ଦେଖ। ଏଟା ଟିକେ ଖାଉ। ତୁଇ ପଢ଼ିନି କରି କାଲକେ ଏକ୍ଜାମ୍ରେ କାଣା ଅଛି? ପଢ଼ବୁ ଯା। ଏଇଟା କାଣା ଡ୍ରଇଂ କଲୁ ନାହିଁ ଦେଖ। ଡ୍ରଇଂ କରିଛେ ରିଚା, ଆଇସ୍କ୍ରିମ୍, କେକ୍। କାଲକେ ଏକ୍ଜାମ୍ ଅଛେ। ଏଇଟା ଖାଉଛୁ ଆମେ। ଏ ରିଚା ଅଣ୍ଡା ଖାଉଛି, ଅଣ୍ଡା ଆମଲେଟ୍ କରିଦେଇଛେ, ଭେଣ୍ଡି ପାତଲ ଘଣ୍ଟା, ମୁନଗା ଶାଗ, ଦାଲ। କେନ୍ତା ଖାଉଛେ ଦେଖ, ଦାଲ ଗୁଲା ଦାଲ ଆର୍ ମୁନଗା ଶାଗ ଆମର୍ ଲାଗି ସପନ ହେଇଯାଏସି। ମିଲୁଛେ ଟିକେ କେନ୍ତା ଯେ ଆନୁଛନ୍ ଗୋଟେ, କହିଛନ୍ ଗୋଟେ ମାଝି ଯେ ଆନି ଦଉଛେ ତାକର୍ ଦୁକାନକେ, ନହେଲେ ମିଲେନି ଟାଉନରେ। ଯିଏ ରୁଇଥିଲା ତ ପାଇଲା, ନହେଲେ କାହିଁ ପାଇତା। କାଁ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ କରମୁ ପରେ ମୋର୍ ସାଙ୍ଗେ ଖାଇପାରବା? ଛୁଆ ଲୋକ୍ କାହିଁ, ମୁଇଁ ବଡ଼ କାହିଁ। ଖାଇସୁଁ ଆମେ। ପୁରା ପେଟ୍ ମୋର୍ ଜଲିଗଲାନ ଆଜି ଭୁକେ ଏ ରିଚାର୍ ଲାଗି। ବମ୍ବା କଲା ସଇଲେ ଯେ ଖାଏମା ବେଲେ ଖାଉଛୁଁ। ଗରମ ଯେ କେତନି କେତେ। ଏଇଟା ମ୍ୟାଗି ଟିକେ ବନେଇ ଦଉଛେଁ ଛୁଆମାନଙ୍କର୍ ଲାଗି। ଏନ୍ତା ପାନ୍ରେ ସିଝେଇ କରି ମ୍ୟାଗି। ଆଉ ଏଇଟା 5:30 ହେବା। ଆଉ ଏଇଟା ଟ୍ୟୁସନ୍ ଯିବା ଯେ ମ୍ୟାଗି ଟିକେ ବନେଇ ଦଉଛେ, ଇପି। ଯେ ତ ନ କାଟିବା, କାଲକେ କାଟିନି ପୁରା ଗୁଡ଼ଟା କେଡ଼େ କେଡ଼େଟା ହେଇଛି। ହାତଟା ବି ବସାଲି ନ, ଏବେ 10 ମିନିଟ୍ ହେଇଯିବା। ନି ଦେଖେ ତତେ, ଯା। ରିଚା ଟ୍ୟୁସନ୍ ଯାଇଛେ, ଆଇଲେ ଖାଇବା। ବାବୁ ଖାଇକରି ଯିବା। ଆଜି ମୁଡ୍ ଟିକେ ସଫା କରିଦେଲି ଯେ ଝୁମରା ଲାଗଲା। ଆଉ କାମ ଟିକେ କରବ, ଜୋର ଗରମ ଲାଗୁଛେ। ଖୁରିକିନା ପୁରା ଡାଲି ମାଜିଲି ଫେର୍। ରାତିରେ ମାଜିଲା ବେଲେ ବେଶୀ ଇଟା ଲାଗୁଛେ, ଖାଇସାରିଲେ ପୁରା କଧରା ଲାଗ୍ସି, ଫେର୍ ମାଜବାକେ ପଡ଼୍ସି। ହେଥିର୍ଲାଗି ଏଇଟା ଜଲ୍ଦି ମାଜି ଦଉଛେଁ। ଏହେଦେ ମାଜି ଦେଇଥିଲେ ଦୁରା ରାତିରେ ଟିକେ କମ୍ ହେବା। ଆଉ ଆଜି ଏଇଟା ଚିକେନ୍ ଆନବାର୍ ଲାଗି କହେମି ବୋଲଛେ। ଏଇଟା ନବରାତ୍ର ହେବା ଆର୍ ଖାଇ ନି ହୁଏ, କିଏ ନି ଖାଉଁ ଯେ ଏଟା ଖାଇଦେବେ ଆଜି। ଆର୍ ଅଣ୍ଡା କରିଦେଇଥିଲି ବେଲାକେ ଛୁଆମାନଙ୍କୁ। ଆର୍ ଏହେଦେ ଏଇଟା ଚିକେନ୍ କରମୁ ରାତିରେ, ରୁଟି ଆଉ ଚିକେନ୍ ଖାଇବେ। ଖାଇଲା ପରେ ଟିକେ ଏଇଟା ମୋବାଇଲ୍ ଟିକେ ଦେଖିଲି ଆଉ ଶୋଇ ପଡ଼ିଥିଲି। ତାରପରେ କପଡ଼ା ଘିଚା ଘୁଚି ସବୁ। ବାବୁ ଦେଖୁଛେ ମତେ ଏଣ୍ଟ୍ରି ଏଣ୍ଟ୍ରି କାଣା କାଣା କହୁଛେ ବୋଲି ନା। ଆଉ ଭିଡ଼ିଓଟା ମୁଇଁ ଗୁଟେ ଟାଇମ୍ରେ ଦେଇ ନି ପାରବା। ଆଉ ହେନ୍ତା ତ ଆମର୍ କାମ୍ କେନ୍ ଦିନ ଜଲ୍ଦି ସରିଯାଉଛେ, କେନ୍ ଦିନ ଲେଟ୍ ହେଇଯାଉଛେ। ହେଲେ 5 ବଜେ ଦେମି ବୋଲି ଚେଷ୍ଟା କରୁଛେଁ ଗୁଟେ ଟାଇମ୍ରେ। ଗୁଟେ ଟାଇମ୍ରେ ଦେଲେ ସିନା ଦେଖିବେ ଭିଡ଼ିଓଟା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ଟିକେ ସେୟାର କରିଦେବେ। ଆଉ ଭିଡ଼ିଓ ଦେଖୁନ୍। ଚିକେନ୍ ରାନ୍ଧମୁ ଆଜି। କାଟୁଛନ୍ ଉଇଲ୍, ରେଡ଼ି ହଉଛୁ ଚିକେନ୍ ରାନ୍ଧମୁ ଦୁଇ ଜଣ। ଦେଖୁନ୍, ଏଇଟା ଚିକେନ୍ ରାନ୍ଧୁଛୁ ଆଉ ସୋରିଷ ତେଲ ଦେଇ ଦେଇଛେ ଏଥିରେ। ସୋରିଷ ତେଲ ଦେଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି ବୋଲସନ୍। ଆଉ ଚିନି ଟିକେ ପକେଇଦେଲି ଆଉ ସୋରିଷ ଟିକେ ପକେଇଦେଲି। ଆଉ ସେଟା ଫୁଟିଗଲେ ପିଆଜ ଦେଇଦେବେ। ପିଆଜ ଟିକେ ବେଶୀ ଦେଇଦେଇଛେ। ପିଆଜ ବେଶୀ ଦେଲେ ଝୋଲ ଟିକେ ବହଲିଆ ହେସି ଆରୁ ଭଲ୍ ଟେଷ୍ଟ ବି ଲାଗ୍ସି। ଆଉ ପିଆଜକେ ଟିକେ ଭାଜ୍ମା ଲାଲ୍ ହେବାର୍ ତକ୍। ଲାଲ୍ ହେଇଗଲେ ଦେଇଦେମା ଏଥିରେ ବଟା ମସଲା ବାଟିକି ରଖିଥିବେ ଆଗରୁ। ଆଉ ମସଲା ଟିକେ ବେଶୀ ଦେଇଛେଁ, ଆଜି କଷା କର୍ମି କହୁଥିଲି। ଆଉ ଫେର୍ ଝୋଲ୍ ଟିକେ କରିଦେଲେ ରୁଟିରେ କେନ୍ତା କରି ଖାଇବେ, ନହେଲେ ବୁଥି କରି। ଝୋଲ୍ ନି କଲେ ନି ଖାଅନ୍ ଆମର୍ ଛୁଆମାନେ। ଏଟା ହଲ୍ଦି ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଯାହା ଲାଗ୍ବା ଦେଇଦେବି। ଆଉ ଟିକେ ଭାଜିଦେବେ ମସଲାକେ। ଆଉ ତାପରେ ଟମାଟୋକେ ଦେଇଦେମା ଆଉ ଏଥିରେ ନୁନ୍ ଟିକେ ପକେଇଦେମା ଆଉ ଢାପିଦେମା, ନହେଲେ ସିଝେନି ତ ଟମାଟୋ। ଆଉ ମସଲା ପୋଡ଼ିଯିବା ବୋଲି ପାଣି ଟିକେ ବି ଦେଇଦେଇଛେ। ଆଉ ତେଲ୍ ସବୁବେଲେ କମ୍ କମ୍ ବ୍ୟବହାର କରିବେ। ତେଲ୍ ଦେଖୁଛନ୍ କିନି କେତେ ଭେଜାଲ୍ ହେଲାନ ତେଲ୍ର ଅବସ୍ଥା ଯେ। ହେଥିର୍ଲାଗି ତେଲ୍ ବି ଟିକେ ଟିକେ କମ୍ ଖାଏମା। ସବୁ ଡକ୍ଟର୍ ମାନେ ମନା କରୁଛନ୍ ତେଲ୍ ଅଧିକା ଖାଅନି ବୋଲିକରି। ମାସକୁ ଲିଟରେ ଖାଇବ ବୋଲଛନ୍, ମାସକୁ ଲିଟରେ ଖାଇ ହେବା କାଁ? ଏନ୍ତା କମ୍ ବେଶୀ କରି ଖାଏମା ଆରୁ ଯା ଚେଷ୍ଟା କର୍ମା କମ୍ କମ୍ ଦେବାର୍ ଲାଗି ସବୁଥିରେ। ଅଧିକା ଏଇଟା ଯେନ୍ଥିରେ ଦରକାର୍ ନି ସେଥିରେ ଅଧିକା ତେଲ୍ ଦେବାର୍ ଦରକାର୍ ନି। ଆଉ ବେମାର୍ ଆଇବା, କେତେ ବେମାର୍ ହଉଛେ ଏବେ ନି ହେଲା ବେମାର୍ ମାନେ। ଆଉ ଦେଖୁନ୍, ମସଲା ହେଇଗଲାନ ରେଡ଼ି। ଟମାଟୋକେ ଟିକେ ଭଲସେ ବିଲେଇ ଦଉଛେ। ହେଇଗଲା ମସଲା ଆମର୍। ଚିକେନ୍ ରନ୍ଧା ଘର ଆମର ଅଲଗା, ଏଟା ନଉଛେଁ ସେନ୍କି। ଇନେ ଆମେ ରାନ୍ଧସୁଁ ଏଟା। ଖାଲି ହେନେ ମସଲା ଟିକେ ବନେଇଦେଲି, ଏନେ ଗରମ ଲାଗ୍ସି। ଦେଖ, ମାଂସକେ ଭଲସେ ଧୋଇଦେବେ, ମାଛ୍ ଯେନ୍ତା ଧୋଇସୁଁ ଭଲସେ ସଫା କରି। ଚିକେନ୍କେ ବି ଧୋଇଦେବେ ଭଲସେ। ଆଉ ଏଇଟା ମସଲା ତ ହେଇଥିଲା ନା, ଲଗେଇଦେଲି। ଆଉ ଟିକେ ଭଲସେ ମିଶେଇ ମୁଶା କରି ଏଟାକେ ଟିକେ ଢାପିଦେମା 5 ମିନିଟ୍। 5 ମିନିଟ୍ରେ ଥରେ ଥରେ ଏଟାକେ ଘାଣ୍ଟୁଥିମା। ଏଥିରୁ ତ ପାଏନ୍ ବାହାରି ପଡ଼୍ସି କେତେଟି, ନୁନ୍ ଦେଇଦେଲେ। ଆଉ ଏଇଟା ସେ ସୁଟିଂ କରିଥିଲି, ହାତ ଧୁଆ ବି ଦେଖଉଛ ବୋଲି ଏଇଟା କହୁଥିଲି। ଆଉ ଦେଖୁନ୍, ଏଇଟା ପାଏନ୍ ଦେଖୁନ୍ ବାହାରି ପଡ଼ିଛେ। ଆଉ ମୁଇଁ ରୁଟି କରି ପଲାଲି, କେତେବେଲେ ପାଏନ୍ ଦେଲେ ହେଇଯାଇଥିଲା ନା ସେ ଚିକେନ୍ ଖାଇବାର୍ ଲାଗି ରେଡ଼ି। ଆମର୍ ଚିକେନ୍ ବି ରେଡ଼ି। ଆଜି ଖାଉଛନ୍ କଙ୍କଡ଼ା। ଏ ସେ କଙ୍କଡ଼ା ତୁନ୍। ଆଉ ଏଇଟା ଚିକେନ୍ ହେଇଗଲା ରେଡ଼ି। ଦେଖୁନ୍ କଙ୍କଡ଼ା ଏନ୍ତାଟା, ଏଇଟା ଏନ୍ତା କରି ଦେସନ୍। ସେତେବେଲେ ଦେଖେଇଥିଲ ଯେ ଭିଡ଼ିଓରେ।
ଟିକେ ଟିକେ।
ତାର ଗୁଡ଼ ମାନେ।
ଚାବି ଚାବି ଖାଇବ, ବହୁତ ଟେଷ୍ଟ ପରା ତାର ଝୋଲଟା। ରିଚା ମ୍ୟାଡ଼ାମ୍ ଆମର ରୁଷିଛେ,